ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି, ଯାହା ନିଜ ଘରେ ବସି ଆପଣମାନେ ଦୁନିଆର ଯେକୌଣସି ଲୋକକୁ ନିଜର ବଶରେ କରିପାରିବେ। ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଦୁଇଟି ଲବଙ୍ଗ ଏବଂ ଅଳ୍ପ ସିନ୍ଦୁରର ଆବଶ୍ୟକ ପଡ଼ିବ। ଆପଣମାନେ ଦୁଇଟି ଲବଙ୍ଗ ଏବଂ ଅଳ୍ପ ସିନ୍ଦୁର ମାଧ୍ୟମରେ ଆପଣମାନେ ଯେକୌଣସି ଲୋକକୁ ନିଜର ବଶରେ କରିପାରିବେ ଏବଂ ନିଜର କଥାରେ ଉଠବସ କରିପାରିବେ। ଯଦି ଆପଣମାନଙ୍କ ପ୍ରେମ ଭାଙ୍ଗି ଯାଇଛି କିମ୍ବା ଆପଣମାନଙ୍କ ପଛରେ କୌଣସି ଲୋକ ସବୁବେଳେ ଲାଗୁଛି, ଆପଣଙ୍କୁ ହଇରାଣ କରିବାକୁ ଚାହୁଁଛି, ତେବେ ଆପଣମାନେ ସେ ଲୋକକୁ ମଧ୍ୟ ନିଜର ବଶରେ କରିପାରିବେ। କିମ୍ବା ଆପଣମାନେ ବହୁତ ଦିନ ହେଲାଣି କୌଣସି ଝିଅକୁ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଘୃଣା କରୁଛି, ତେବେ ଆପଣମାନଙ୍କର ଯେତେ ସମସ୍ୟା ଥାଉ ନା କାହିଁକି, ଆପଣମାନେ ଯଦି ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ମୁଁ ଯେଉଁ ବିଧିଟି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ଆପଣମାନେ ସେ ବିଧିଟିକୁ ପରବର୍ତ୍ତୀ ପରିସ୍ଥିତିରେ ନିଜେ କାର୍ଯ୍ୟରେ ଲଗାଉଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପଣ କାର୍ଯ୍ୟ ସିଦ୍ଧି ହେବେ ଏବଂ ସେ ଲୋକକୁ ଆପଣ ନିଜ କଥାରେ ଉଠବସ ମଧ୍ୟ କରାଇ ପାରିବେ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଏକ ସାଧା କାଗଜ ଏବଂ କଳା କଲମ ସାହାଯ୍ୟରେ ଯେଉଁ ମନ୍ତ୍ରଟି ଲେଖିବାକୁ ଯାଉଛି, ଆପଣମାନେ ନିଜ ଘରେ ଭିଡ଼ିଓଟି ଶେଷ ହେବା ପରେ ସେହି ମନ୍ତ୍ରଟି ଲେଖନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ନେଇଥିବା ସାଧା କାଗଜର ଦୁଇ ପଟେ ଦୁଇଟି ସ୍ୱାସ୍ତିକର ଚିତ୍ର ଆଙ୍କନ୍ତୁ, ଠିକ୍ ଅଛି? ଏବଂ ଏହାପରେ ଆପଣମାନେ ସବା ଉପରେ ଲେଖନ୍ତୁ ଓଁ ଗଣେଶାୟ ନମୋ। ଆପଣମାନେ ଦେଖନ୍ତୁ, ମୁଁ ଯେଉଁପରି ଭାବେ ମନ୍ତ୍ରଟି ଲେଖୁଛି ଏବଂ ପ୍ରତ୍ୟେକ ଜିନିଷ କରୁଛି, ଆପଣମାନେ ଠିକ୍ସେ ସମସ୍ତ ଜିନିଷ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ସବା ଉପରେ ଓଁ ଗଣେଶାୟ ନମଃ ଲେଖି ସାରିବା ପରେ ତା ତଳ ଲାଇନରେ ଲେଖନ୍ତୁ ଓଁ କାମ ଦେବାୟ ସବ ଲୋକାୟ ଅମୁକ ମେ ବଶ୍ୟ କୁରୁ କୁରୁ ସ୍ୱାହା। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଅମୁକ ଜାଗାରେ ମନେ ରଖନ୍ତୁ, ଅମୁକ ଜାଗାରେ ଯେଉଁ ଝିଅକୁ, ସ୍ତ୍ରୀ ଲୋକକୁ, ପୁଅକୁ, ଯାହାକୁ ବି ନିଜ ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମଟି ଲେଖନ୍ତୁ। ଏବଂ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନେ ଲେଖି ସାରିବା ପରେ ସିନ୍ଦୁର ଟିକେ ସେ କାଗଜରେ ଧରନ୍ତୁ ଏବଂ ଏହି ମନ୍ତ୍ରଟିକୁ ଓଁ ଗଣେଶାୟ ନମଃ, ଓଁ କାମ ଦେବାୟ ବସ୍ ଲୋକାୟ, ଝିଅ ବା ପୁଅର ଯାହାର ବି ଉଚ୍ଚାରଣ କରିବେ ତାଙ୍କର ନାମ, ମମ ବଶ୍ୟ କୁରୁ କୁରୁ ସ୍ୱାହା, ଏହି ମନ୍ତ୍ରଟିକୁ 108 ଥର ଆପଣମାନେ ଉଚ୍ଚାରଣ କରନ୍ତୁ। ଦେଖିପାରୁଥିବେ ଯେଉଁପରି ଭାବେ ମୁଁ କରିଛି, ଆପଣମାନେ ଠିକ୍ ସେହିପରି ଭାବେ କରି 108 ଥର ଉଚ୍ଚାରଣ କରନ୍ତୁ ଏବଂ ନେଇଥିବା ସିନ୍ଦୁର ଏବଂ ଲବଙ୍ଗକୁ 3 ଥର ଫୁଙ୍କ ମାରି ସେହି କାଗଜରେ ଆପଣମାନେ ରଖିଦିଅନ୍ତୁ। ଏବଂ ମୁଁ ଯେଉଁପରି ଭାବେ ଏ କାଗଜଟିକୁ ଫୋଲ୍ଡ କଲି, ଆପଣମାନେ ମନ୍ତ୍ର ଲେଖିଥିବା କାଗଜରେ ଠିକ୍ ସେହିପରି ଭାବେ ଫୋଲ୍ଡ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ମଙ୍ଗଳବାର, ଶୁକ୍ରବାର କିମ୍ବା ରବିବାର, ଏହି ତିନୋଟି ଦିନରେ ଯେକୌଣସି ଦିନ ରାତି 11ଟାରୁ 12ଟା ମଧ୍ୟରେ କରନ୍ତୁ। ଏବଂ ଆପଣମାନଙ୍କର ଏହି ବିଧିଟି ସରିବା ପରେ ଆପଣମାନେ କ'ଣ କରିବେ ନା, ୟାକୁ ଆପଣଙ୍କ ତକିଆ ତଳେ ରଖିଦିଅନ୍ତୁ ଏବଂ ରାତିରେ ଶୋଇପଡ଼ନ୍ତୁ। ଏବଂ ତା ପରଦିନ ସକାଳୁ ଆପଣମାନେ ଘର ପାଖରେ ଥିବା ନଈ କିମ୍ବା ପୋଖରୀକୁ ଯାଆନ୍ତୁ। ଏହି ସିନ୍ଦୁର, ଲବଙ୍ଗ ଏବଂ ଲେଖିଥିବା ମନ୍ତ୍ରଟିକୁ ଆପଣ ପାଣିରେ ଭସେଇ ଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏ ବିଧିଟି କରିବାର 8ରୁ 10 ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଏବଂ ଆପଣମାନେ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ଏହି ବିଧିଟି କରିବାର ତତ୍କ୍ଷଣି ସେ ଲୋକ ଆପଣଙ୍କ ବଶୀଭୂତ ହେବା ସହିତ ଆପଣଙ୍କ କଥାରେ ସେ ସବୁଦିନ ପାଇଁ ଉଠବସ ହେବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ସମସ୍ତ ସମସ୍ୟା ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ସମ୍ପୂର୍ଣ୍ଣ ରୂପେ ଫେରି ଆସିବ। ନମସ୍କାର।